ସେହିପରି ବ୍ରହ୍ମପୁରରେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ କାଶୀନଗର ବ୍ଲକ ସିଙ୍ଗିପୁର ଗାଁର ଲକ୍ଷ୍ମୀ ଚିନ୍ତଡ଼ା ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ସିଙ୍ଗିପୁର ଗାଁରେ 3 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ପ୍ରକୃତରେ ତାଙ୍କର ଡେଙ୍ଗୁରେ ମୃତ୍ୟୁ ଘଟିଛି ନା ଆଉ କୌଣସି ରୋଗରେ ତାଙ୍କର ମୃତ୍ୟୁ ଘଟିଛି? ମୃତକ କାଶୀନଗର ସିଙ୍ଗିପୁର ଗାଁର ଲକ୍ଷ୍ମୀ ଚିନ୍ତଡ଼ା। ସୁରଜିତ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଏ ଯୋଉ ଅଭିଯୋଗ ଆସିଛି ଯେ ଲକ୍ଷ୍ମୀ ଚିନ୍ତଡ଼ାଙ୍କର ଡେଙ୍ଗୁ ରୋଗରେ ମୃତ୍ୟୁ ଘଟିଛି, ଏକଥା ପ୍ରମାଣିତ?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଯୋଉ ରୋଗୀ କଥା କୁହାଯାଉଛି, କାଶୀନଗର ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମର ଲକ୍ଷ୍ମୀ ଚିନ୍ତଡ଼ା ଗତ କିଛି ଦିନ ହେଲା ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ କାଶୀନଗର ଡାକ୍ତରଖାନାରେ ଚିକିତ୍ସା ପରେ ସେ ବ୍ରହ୍ମପୁର ଏମକେଜି ମେଡିକାଲକୁ ସେ ସ୍ଥାନାନ୍ତରିତ କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା କୁହାଯାଉଛି। ଏବଂ ଯୋଉ ରିପୋର୍ଟ ଦାଖଲ କରିଛନ୍ତି ଏବଂ ଯୋଉ ରିପୋର୍ଟରୁ ଜାଣିପଡୁଛି, ସ୍ପଷ୍ଟ ଭାବେ ଡେଙ୍ଗୁ ରୋଗ ହୋଇଥିବା ତାରେ ଉଲ୍ଲେଖ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ କୋଉ ରୋଗରେ ମୃତ୍ୟୁବରଣ କରିଛି କଣ ନାହିଁ, ସେ ନେଇ ତଦନ୍ତ କଲେ ଜଣାପଡିବ। କିନ୍ତୁ ଯାହା ଡାକ୍ତର ଏବଂ ରିପୋର୍ଟରୁ ଜଣାପଡିଛି ଯେ ଡେଙ୍ଗୁ ରୋଗରେ ହିଁ ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ କାଶୀନଗର ବ୍ଲକର ସେଇ ଅଞ୍ଚଳରୁ 3 ଜଣଙ୍କର ଡେଙ୍ଗୁ ରୋଗରେ ମୃତ୍ୟୁବରଣ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁବରଣ ହୋଇଥିବା କୁହାଯାଉଛି। କିନ୍ତୁ ବାରମ୍ବାର କାହିଁକି ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ କଣ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି। ମନୋଜ।
ସୁରଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯିବା ଆରମ୍ଭ ହେଲାଣି ଯେ କଣ ଡେଙ୍ଗୁର କାରଣ, ସେଠି କାହିଁକି ଡେଙ୍ଗୁରେ ତାଙ୍କର ମୃତ୍ୟୁ ହେଲା, ସେଠି ସେଭଳି ବ୍ୟବସ୍ଥା କିଛି ରହିଛି କି, କୋଉଠି ପାଣି ଜମୁଛି କି, ଯୋଉଠି ଡେଙ୍ଗୁ ରୋଗ ବ୍ୟାପିବାର ଗୋଟେ ଅନୁକୂଳ ବାତାବରଣ ସେଠି କୌଣସି ଜାଗାରେ ରହିଛି କି, ସଫେଇ କାର୍ଯ୍ୟ ଠିକ ରୂପେ ହେଉନି କି, ଏ ନେଇ କିଛି ପଦକ୍ଷେପ ନିଆଯିବା ଆରମ୍ଭ ହେଲାଣି?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ ରହିଛି, ସେ ଗ୍ରାମର ପରିମଳ ଅବସ୍ଥା ଟିକେ ବିପର୍ଯ୍ୟସ୍ତ ହୋଇଛି। ଯୋଉଭଳି ଭାବେ ସଫାସୁତୁରା ରହିବା କଥା ଏବଂ ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟ ଯୋଉଭଳି ଭାବେ କର୍ତ୍ତୃପକ୍ଷ ଯୋଉଭଳି ଭାବେ ପଦକ୍ଷେପ ନେବା କଥା, ସେଭଳି ପଦକ୍ଷେପ ନିଆଯାଇ ପାରୁନାହିଁ। ଯେହେତୁ ବର୍ଷା ଋତୁ ଲାଗିଛି ଏବଂ ଲଗାଣ ବର୍ଷା ରହୁଛି, ଗାଁ ଅଞ୍ଚଳ ଏବଂ ରାସ୍ତା କଡ଼ରେ ପାଣି ଗୁଡିକ ଜମି ରହୁଛି। ଯେମିତି ସଫାସୁତୁରା କଥା ସେଇଭଳି ଭାବେ କରାଯାଉନି। କିନ୍ତୁ ଯେତେବେଳେ 3 ଜଣଙ୍କର ଉର୍ଦ୍ଧ୍ୱ ଗାଁରେ ମୃତ୍ୟୁବରଣ ହୋଇଛି ଡେଙ୍ଗୁ ରୋଗରେ, ଏନେଇ ଜିଲ୍ଲା ପ୍ରଶାସନର ପଦକ୍ଷେପ ଆରମ୍ଭ କରିବା କଥା ଚିନ୍ତା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବେ ପଦକ୍ଷେପ ଗ୍ରହଣ କରିଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କିନ୍ତୁ ଆଶା କରାଯାଉଛି ନିଶ୍ଚିତ ରୂପେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଜିତ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବ୍ରହ୍ମପୁରରେ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କାଶୀନଗର ବ୍ଲକ ସିଙ୍ଗିପୁର ଗାଁର ଲକ୍ଷ୍ମୀ ଚିନ୍ତଡ଼ା। ପୂର୍ବରୁ ସିଙ୍ଗିପୁର ଗାଁରେ 3 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।